ଦେଶ ସାରା ଲୋକଙ୍କୁ କରୋନା କଲବଲ କରୁଥିବା ବେଳେ ବ୍ଲାକ୍ ଫଙ୍ଗସକୁ ନେଇ ବଢ଼ିଲାଣି ସତର୍କତା। କେନ୍ଦ୍ର ବି ସବୁ ରାଜ୍ୟକୁ ଆଲର୍ଟ କଲାଣି। ଏତିକି ବେଳେ ପୁଣି ହ୍ୱାଇଟ୍ ଫଙ୍ଗସକୁ ନେଇ ଦେଖାଦେଇଛି ଚିନ୍ତା।
ବ୍ଲାକ୍ ଫଙ୍ଗସ୍ ଠାରୁ ହ୍ୱାଇଟ୍ ଫଙ୍ଗସ୍ ଆହୁରି ମାରାତ୍ମକ। ବ୍ଲାକ୍ ଫଙ୍ଗସ୍ କରୋନା ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ କରିଦେଉଥିବା ବେଳେ ଅନ୍ଧ ବି କରିଦିଏ। ଆଉ ହ୍ୱାଇଟ୍ ଫଙ୍ଗସରେ କେହି ଆକ୍ରାନ୍ତ ହେଲେ ଦେହର ସମସ୍ତ ଅଙ୍ଗପ୍ରତ୍ୟଙ୍ଗକୁ ଏହା ସଂକ୍ରମିତ କରିପାରେ। ନଖଠାରୁ ଆରମ୍ଭ କରି ଚମ, ଫୁସ୍ଫୁସ୍, ବୃକ୍କ, ମସ୍ତିଷ୍କ, ମୁହଁ, ଏପରିକି ଗୁପ୍ତାଙ୍ଗକୁ ଏହା ସଂକ୍ରମିତ କରୁଛି। ବିହାରରେ ବ୍ଲାକ୍ ଫଙ୍ଗସ୍ ମାମଲା ବଢ଼ୁଥିବା ବେଳେ ହ୍ୱାଇଟ୍ ଫଙ୍ଗସ୍ ସଂକ୍ରମିତ ମଧ୍ୟ ଚିହ୍ନଟ ହେଲେଣି। ଜଣେ ଡାକ୍ତରଙ୍କ ସମେତ 4 ଜଣଙ୍କଠାରେ ଏହି ରୋଗ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ଏମାନଙ୍କଠାରେ କରୋନାର ସାଧାରଣ ଲକ୍ଷଣ ଥିଲା, କିନ୍ତୁ କରୋନା ନେଗେଟିଭ୍ ଆସିବା ପରେ ଜଣାପଡ଼ିଥିଲା ଏମାନେ ହ୍ୱାଇଟ୍ ଫଙ୍ଗସରେ ସଂକ୍ରମିତ ହୋଇଛନ୍ତି। ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମିକୋସିସ୍କୁ ନେଇ ଦେଶବ୍ୟାପୀ ଚିନ୍ତା ବଢ଼ିଥିବା ବେଳେ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଆଲର୍ଟ କରିଛନ୍ତି। ବ୍ଲାକ୍ ଫଙ୍ଗସରେ କେହି ଆକ୍ରାନ୍ତ ହୋଇଥିବା ଜଣାପଡ଼ିଲେ ତୁରନ୍ତ ସରକାରଙ୍କ ଦୃଷ୍ଟିକୁ ଆଣିବା ଲାଗି ପରାମର୍ଶ ଦିଆଯାଇଛି। ଏବେ ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ, ତେଲେଙ୍ଗାନା, ବିହାରରେ ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାଜସ୍ଥାନ ପରେ ତେଲେଙ୍ଗାନା ବ୍ଲାକ୍ ଫଙ୍ଗସକୁ ମହାମାରୀ ଆଖ୍ୟା ଦେଇଛି। ସେହିପରି ଓଡ଼ିଶା ସରକାର ମଧ୍ୟ ବ୍ଲାକ୍ ଫଙ୍ଗସ୍ ମନିଟର କରିବା ଲାଗି ଏକ କମିଟି ଗଠନ କରିଛନ୍ତି।
ବେଳେବେଳେ ଇମ୍ୟୁନିଟି କମ୍ ହେବା ଦ୍ୱାରା ସେ ଲଙ୍ଗସର ବିଭିନ୍ନ ପାର୍ଟକୁ ଏଫେକ୍ଟ କରିକି ଆମ ରେସ୍ପିରେସନକୁ ପ୍ରୋବ୍ଲେମ୍ କରୁଛି। କିନ୍ତୁ ଆଗରୁ ମାନେ ଏଇ କ୍ୟାଣ୍ଡିଡା କେବେ ବି ଏମିତି ରୂପ ଦେଖାଇ ନଥିଲା କି ସେମାନେ ଲଙ୍ଗସକୁ ବହୁତ ରେୟାରଲି ଏଫେକ୍ଟ କରନ୍ତି। କିନ୍ତୁ ବର୍ତ୍ତମାନ ସେମିତି ଇନ୍ସିଡେନ୍ସ ଯେହେତୁ ସାମ୍ନାକୁ ଆସିଲାନି, ଯଦି ଏହାର ଡାଇଗ୍ନୋସିସ୍ ହେଇପାରୁଛି, ଏହାର ମେଡ଼ିକାଲ ମ୍ୟାନେଜମେଣ୍ଟ ବହୁତ ଇଜିଲି ହେଇପାରୁଛି। ତ ସେଇଥିପାଇଁ ହ୍ୱାଇଟ୍ ଫଙ୍ଗସ୍ ନାଁଟାକୁ ଶୁଣିକି ଡରିବାର କିଛି ନାହିଁ। ଏଇଟା ଗୋଟେ ସେ ପୁରୁଣା ବିମାରୀ, ତାକୁ ଗୋଟେ ଖାଲି ନୂଆ ନାମ ଦିଆହେଇଛି। ତ ବ୍ଲାକ୍ ଫଙ୍ଗସ୍ ଆସିଲା, ବ୍ଲାକ୍ ଫଙ୍ଗସ୍ ଅଲଦୋ ଡେଞ୍ଜରସ୍, ବର୍ତ୍ତମାନ ଏମିତି ବି କହୁଛନ୍ତି କି ହ୍ୱାଇଟ୍ ଫଙ୍ଗସ୍ ତାଠୁ ଡେଞ୍ଜରସ୍। ବାସ୍ ଡାଇଗ୍ନୋସିସ୍ ହେଲେ 100% କ୍ୟୁରେବୁଲ୍, କାରଣ ମେଡ଼ିକେସନ୍ ଦେଲେ ଏଟା ସଲ୍ଭ ହେଇପାରୁଛି।
ଗୋଟିଏ କଥା ବିଶେଷଜ୍ଞ ସ୍ପଷ୍ଟ କରୁଛନ୍ତି ଯେ ଏହା ଡିଆଁ ରୋଗ ନୁହେଁ। ବିଶେଷ କରି କରୋନାରେ ଯେଉଁମାନେ ଅଧିକ ଦିନ ଚିକିତ୍ସାଧୀନ ରହୁଛନ୍ତି, ସେମାନଙ୍କ ପାଇଁ ଫଙ୍ଗସ୍ ଚିନ୍ତାଜନକ ହେଉଛି। ଯଦିଓ ଏଥିରେ ରୋଗୀ ଭଲ ହେଉଛନ୍ତି, ତଥାପି ଅନେକ କ୍ଷେତ୍ରରେ ରୋଗୀଙ୍କ ଅବସ୍ଥା ଜଟିଳ ମଧ୍ୟ ହୋଇଯାଉଛି। ତେଣୁ ଏଥିପାଇଁ ସତର୍କତା ବଢ଼ାଇ ଦିଆଯାଇଛି। Bureau report, News 7।